ଚୋରି ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନସ୍ଥ ବିଜିପୁରର ଅକ୍ଷୟ କୁମାର ପଟ୍ଟନାୟକଙ୍କ ପୁଅ ଅବନୀ ଭୂଷଣ ପଟ୍ଟନାୟକ ଓରଫ ଶଶିଭୂଷଣ ଓରଫ କାଳିଆ ଓରଫ ମଣ୍ଟି, ବୟସ 26 ଏବଂ ପୁରୀ ଟାଉନ ଥାନା ଅଧୀନସ୍ଥ ପଥୁରିଆ ସାହିର କାଶୀନାଥ ସାହୁଙ୍କ ପତ୍ନୀ ସସ୍ମିତା ସାହୁ, ବୟସ 31। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସୁନା ଓ ରୂପା ଅଳଙ୍କାର, ଗୋଟିଏ ମୋବାଇଲ, ପିତ୍ତଳ ବାସନ ଓ ମୂର୍ତ୍ତି ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଳବଣିଆ ଥାନା ଅଧୀନସ୍ଥ ମକୁବନ ପ୍ରଥମ ଗଳିର ଗଦାଧର ତ୍ରିପାଠୀ ତାଙ୍କ ପରିବାରର ସଦସ୍ୟମାନଙ୍କ ସହ ଭୁବନେଶ୍ୱରସ୍ଥିତ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ କେତେକ ଅଜ୍ଞାତ ବ୍ୟକ୍ତି ତାଙ୍କ ଘରର ସ୍କାଇଲାଇଟ୍ ଭାଙ୍ଗି ଘରୁ ଚୋରି କରିଥିବା ସମ୍ପର୍କରେ ପଡୋଶୀଙ୍କଠାରୁ ଖବର ପାଇଥିଲେ। ଚୋରମାନେ 50 ଗ୍ରାମ ଓଜନର ସୁନା ଅଳଙ୍କାର, 700 ଗ୍ରାମର ରୂପା ଅଳଙ୍କାର ଓ ମୁଦ୍ରା, ନଗଦ 30,000 ଟଙ୍କା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ତାଙ୍କ ଏତଲା ଭିତ୍ତିରେ ଆଇପିସିର 454 ଓ 380 ଦଫାରେ 105/2023 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଡିପି ଲେଙ୍କା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।